ରେକର୍ଡ ହେଲା ସର୍ବନିମ୍ନ ତାପମାତ୍ରା। ଦିଲ୍ଲୀରେ 13 ବର୍ଷ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ରବିବାର ସର୍ବନିମ୍ନ ତାପମାତ୍ରା ମାତ୍ର 3 ଡିଗ୍ରୀ ସେଲସିୟସ ରହିଥିଲା, ଯାହା ସ୍ୱାଭାବିକ ଠାରୁ 4.3 ଡିଗ୍ରୀ ସେଲସିୟସ କମ୍ ରହିଛି। ଗତ 13 ବର୍ଷ ମଧ୍ୟରେ ଜାନୁଆରୀ ମାସରେ ପାଲମରେ ଏତେ କମ୍ ତାପମାତ୍ରା ଦେଖାଯାଇ ନାହିଁ। ତେବେ ଆୟାନଗରରେ ସର୍ବନିମ୍ନ 2.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା, ଯାହା ଋତୁର ପ୍ରଥମ ଶୀତ ଲହରୀ ବୋଲି ପାଣିପାଗ ବିଶେଷଜ୍ଞମାନେ ପାଣିପାଗ ବିଭାଗ ପକ୍ଷରୁ ଏନେଇ ରେକର୍ଡ କରାଯାଇଛି। ତେବେ ସୋମବାର ଦିଲ୍ଲୀରେ ଆକାଶ ସ୍ପଷ୍ଟ ରହିବା, ଅନେକ ଅଞ୍ଚଳରେ ଶୀତ ଲହରୀ ପରିସ୍ଥିତି ଜାରି ରହିବା ସହିତ ପୂର୍ବରୁ କିଛି ଅଞ୍ଚଳରେ ଦିନବେଳା ଶୀତ ଲହରୀ ମଧ୍ୟ ପରିସ୍ଥିତି ଅନୁଭୂତ ହୋଇଥିଲା। ତେବେ ସର୍ବନିମ୍ନ ତାପମାତ୍ରା ଉପରେ ଆଧାର କରି ଏହା ପ୍ରଥମ ଶୀତ ଲହରୀ ରହିଛି। ଆଗାମୀ 2 ଦିନ ମଧ୍ୟରେ ଥଣ୍ଡା ଆହୁରି ତୀବ୍ର ହୋଇପାରେ। ପାଣିପାଗ ବିଭାଗ ଶୀତଳ ଲହରୀ ବା ଶୀତ ଲହରୀ ସମ୍ପର୍କରେ ଆଲର୍ଟ ଜାରି କରିଛନ୍ତି ଏବଂ ଅରେଞ୍ଜ ଆଲର୍ଟ ସହିତ ଲୋକଙ୍କ ପାଇଁ କେବଳ ଦିନବେଳା ସୂର୍ଯ୍ୟ କିରଣ ହିଁ ଆଶ୍ୱସ୍ତି ରହିଥିବା ବେଳେ 13 ବର୍ଷ ମଧ୍ୟରେ ଇଏ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ଇଏ 13 ବର୍ଷରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି ଏବଂ ଯଦି ଦେଖିବା ତେବେ 3 ଡିଗ୍ରୀ ସେଲସିୟସ ରହିଥିଲା ସର୍ବନିମ୍ନ ତାପମାତ୍ରା ରବିବାର ଦିନ। ସେହିପରି ଭାବେ ଦିଲ୍ଲୀର ଆୟାନଗରରେ ସର୍ବନିମ୍ନ 2.9 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି, ଯାହା ଋତୁର ପ୍ରଥମ କୋଲ୍ଡ ୱେଭ୍ ବା ଶୀତ ଲହରୀ ହୋଇଥିବା ରେକର୍ଡ ହୋଇଛି।